ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା, ଶିକ୍ଷାନୁଷ୍ଠାନରେ ଯୌନ ନିର୍ଯାତନା, ଅଭିଯୁକ୍ତ ଗିରଫ। ରାଜଧାନୀରେ ଚାଞ୍ଚଲ୍ୟ, ଦିନକୁ ଦିନ ବଢୁଛି ଅପରାଧ। ସ୍ମାର୍ଟ ସିଟିରୁ କ୍ରାଇମ୍ ସିଟି, ଅଡୁଆରେ କମିଶନରେଟ୍ ପୋଲିସ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅଞ୍ଚଳର ହତ୍ୟା ମାମଲା, ପୋଲିସର ତନାଘନା, ପୋଲିସ କବ୍ଜାରେ ଅଭିଯୁକ୍ତ। ରାଜନେତାଙ୍କ ଔଦ୍ଧତ୍ୟ, ରାଜ୍ୟରେ ହଇଚଇ, ଅଡୁଆରେ ସରକାର। ରାଜଧାନୀ ଭୁବନେଶ୍ୱରର ଏକ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ଜଣେ ଛାତ୍ରୀ। ତାଙ୍କ ଅଭିଯୋଗକୁ ଭିତ୍ତି କରି ଶିକ୍ଷାନୁଷ୍ଠାନର ମାଲିକ ଓ ନିର୍ଦ୍ଦେଶକ କୋଦଣ୍ଡଧର ସାହୁଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ଶିକ୍ଷାନୁଷ୍ଠାନରେ ଚଢ଼ଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ଶ୍ରେଣୀ ଗୃହକୁ ମଧ୍ୟ ସିଲ୍ କରିଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ମହଙ୍ଗା ପଡ଼ିଲା ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ଯୌନ ନିର୍ଯାତନା। ଛାତ୍ରୀଙ୍କ ଅଭିଯୋଗ ପରେ ଖୋଳତାଡ଼ କରିବା ସହ ଅଭିଯୁକ୍ତ ଶିକ୍ଷାନୁଷ୍ଠାନ ମାଲିକକୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଭୁବନେଶ୍ୱର ଭରତପୁରରେ କୋଦଣ୍ଡଧର ସାହୁ ନାମକ ଏକ ବ୍ୟକ୍ତି Indira Institute of Medical Science and Research ନାଁରେ ଏକ ପାରାମେଡିକାଲ ଇନଷ୍ଟିଚ୍ୟୁଟ୍ ଖୋଲିଥିଲେ। ଅଭିଯୋଗ ହୋଇଛି, କୋଦଣ୍ଡଧର ଛାତ୍ରୀଙ୍କୁ ଅଶ୍ଳୀଳ ଆଚରଣ ସହ ଯୌନ ନିର୍ଯାତନା ଦେଉଥିଲେ। ଆଉ ଘଟଣା ପ୍ରଘଟ କରି କ୍ୟାରିୟର ବର୍ବାଦ କରିଦେବାକୁ ଧମକ ଦେଉଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଘଟଣାଚକ୍ରରେ ଛାତ୍ରୀମାନେ ଏହାର ବିରୋଧ କରିବା ସହ ଶିକ୍ଷାନୁଷ୍ଠାନର ଘେରାଉ କରିଥିଲେ। ଆଉ ଏହାପରେ ଅଭିଭାବକଙ୍କୁ ଡାକି ପୋଲିସକୁ ଖବର ଦିଆଯାଇଥିଲା।
ଆମେ ଭାବିଥିଲୁ ଏଠିକି ଆସିବୁ, ଆମେ କିଛି ନର୍ସିଂ ପାଠ ପଢ଼ିବୁ, ଆମେ ପାଠ ପଢ଼ିକି ଆମର କ୍ୟାରିୟର ବନେଇବୁ। ହେଲେ ଏଠିକୁ ଆମେ ଆସିଲା ପରେ ଆମେ ଜାଣିଛୁ ଆମେ ଏଠି ଶାରୀରିକ, ମାନସିକ ଏମିତି ଉଭୟ ପ୍ରତ୍ୟେକ ପ୍ରକାର ଆମ ଉପରେ ଅତ୍ୟାଚାର ହେଉଛି। ଏମିତିକି ଆମକୁ ଘର ଯେମିତି ଘରର ଚାକରାଣୀ ପରିକା ବ୍ୟବହାର କରାଯାଉଛି।
ଆମର ଦାବି ହେଉଛି ଯେ ଆମ ସାର୍ଟିଫିକେଟ୍ ଯେଉଁ ଦିଆହେଇଛି, ଆମର ଯେତିକି ବି ପଇସା ଦିଆହେଇଛି, ଆମଠୁ ଠକିକି ନେଇଛନ୍ତି, ଆମର କ୍ୟାରିୟର ତ ବର୍ବାଦ ହେଇଗଲାଣି, ତାର କ୍ଷତିପୂରଣ ଦିଆଯାଉ, ଆମ ସାର୍ଟିଫିକେଟ୍ ଦିଆଯାଉ। ଆମର ବୋର୍ଡ଼ ସାର୍ଟିଫିକେଟ୍ ନିଆଯାଇଛି।
ଶିକ୍ଷାନୁଷ୍ଠାନର କେଳେଙ୍କାରୀକୁ ନେଇ ପୋଲିସ ଆରମ୍ଭ କରିଥିଲା ଇନଭେଷ୍ଟିଗେସନ। ଏହା ସହ ଅଭିଯୁକ୍ତ କୋଦଣ୍ଡଧରକୁ ଗିରଫ କରିଥିଲା ପୋଲିସ। ସେ ତଦନ୍ତ ପ୍ରକ୍ରିୟା ଭିତରେ ପୋଲିସ କ୍ଲାସରୁମ୍ରେ ତାଲା ପକାଇବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ କମ୍ପ୍ୟୁଟରକୁ ଜବତ କରିଛି। ଏପରି ସ୍ଥିତିରେ ଏକ ଏନ୍ଜିଓର ସଦସ୍ୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କ ବୟାନ ରେକର୍ଡ କରିଥିଲେ। ଅପରପକ୍ଷରେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି କୋଦଣ୍ଡଧରଙ୍କ ସ୍ତ୍ରୀ।
ସୋ ଏଇଭଳିଆ ଇନଷ୍ଟିଟ୍ୟୁଟ୍କୁ ଆମେ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଆମ ପାଖରେ ତଥ୍ୟ ମିଳିଲା ମାନେ ଆମେ ଲାଗିକି ଯେମିତି ହେଲେ ବି ପିଲାମାନଙ୍କୁ ତ ନ୍ୟାୟ ଦେବୁ, ଆଉ ସେ ଲୋକ ଯେମିତି କଠୋରରୁ କଠୋର ଦଣ୍ଡ ପାଇବ ଆମେ ସେଟା ଚେଷ୍ଟା କରିବୁ ନିଶ୍ଚିତ ଭାବେ।
ତାପରେ ଏଇ ଲଭ୍ କେସ୍ ପାଇଁ ଇଏ ହେଇଥିବାରୁ କନିଆର ମଞ୍ଜି ଖାଇକି ଆମକୁ ଦରକାର ମାନେ ବ୍ଲେମ୍ କରିବ କି ନହେଲେ ମରିଯିବ, ବଦନାମ ହେବ ଇନଷ୍ଟିଚ୍ୟୁଟ୍, ଏଇଥିପାଇଁ ଫୋନ୍ ବନ୍ଦ କରିଦିଆଗଲା। ଫୋନ୍ ବନ୍ଦ କରିଦେଲା ପରେ ଏଇ ଅଭିଯୋଗ ଆଣିଛନ୍ତି। ସେମିତି କିଛି ବି ନାହିଁ, ଏସବୁ ମିଥ୍ୟା ଅଭିଯୋଗ।
ଏମିତି ସଙ୍ଗୀନ ଅଭିଯୋଗ ଶିକ୍ଷାନୁଷ୍ଠାନ ଓ ମାଲିକଙ୍କ ବିରୁଦ୍ଧରେ ଆସିବା ପରେ ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ ଜାରି ରଖିଥିଲା ପୋଲିସ। ଶେଷରେ ଶିକ୍ଷାନୁଷ୍ଠାନଟି ଜାଲ କାଗଜପତ୍ରରେ ଚାଲୁଥିବା ଜଣାପଡ଼ିଛି।
ରାଜଧାନୀ ଭୁବନେଶ୍ୱର ଏବେ ପାଲଟିଛି କ୍ରାଇମ୍ ସିଟି। ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ବିଭିନ୍ନ ସମୟରେ ଘଟୁଥିବା ଘଟଣାକୁ ନେଇ ଟେନସନରେ କମିଶନରେଟ୍ ପୋଲିସ। ପୋଲିସ ଓ ଅପରାଧୀଙ୍କ ଭିତରେ ଚାଲିଛି ଛକାପଞ୍ଝା। ଏହାକୁ ନେଇ ପୋଲିସ ଜାରି ରଖିଛି ଜୋରଦାର ଅପରେସନ। କିନ୍ତୁ ଏସବୁ ସତ୍ତ୍ୱେ ଅପରାଧ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଅପରାଧୀଙ୍କ କବ୍ଜାରେ ରାଜ୍ୟ ରାଜଧାନୀ। ସ୍ମାର୍ଟ ସିଟିରୁ ଏବେ ପାଲଟି ଯାଇଛି କ୍ରାଇମ୍ ସିଟି। ବନ୍ଧୁକ ମୂଲରେ କେଉଁଠି ଖୁନ୍ ହେଉଛି ତ ଆଉ କେଉଁଠି ଲୁଟତରାଜ। ବିଭିନ୍ନ ସମୟରେ ଚାଲିଛି ପୋଲିସ ଅପରାଧୀଙ୍କ ଭିତରେ ଛକା ପଞ୍ଝା। ଘଟଣା ଚକ୍ରରେ ଧନଜୀବନ ନଷ୍ଟ ହେବା ସହ ଭାଙ୍ଗି ଯାଇଛି କେତେ ଘର ପରିବାର। ଏଭଳି ସ୍ଥିତିରେ ଅସହାୟ ପଡ଼ିଛନ୍ତି ଏମାନେ। ଆଉ ଏମିତି ଘଟଣା ସେମାନଙ୍କୁ ଟାଣି ନେଇଛି ଭୟାନକ ବିପଦ ଆଡ଼କୁ। ରବିବାର ବିଳମ୍ବିତ ରାତି ସାମାନ୍ୟ କଥାକୁ କେନ୍ଦ୍ର କରି ଖଣ୍ଡଗିରି ବାରିସାହି ସ୍ଥିତ ବସ୍ ପାର୍କିଂ ଷ୍ଟାଣ୍ଡରେ ପ୍ରୀତମ ଜେନାମଣିଙ୍କୁ ଗୁଳି କଲେ ଅପରାଧୀ, ଆଉ ଘଟଣାସ୍ଥଳରୁ ହୋଇଗଲେ ଉଭାନ। 24 ଫେବୃଆରୀ 2018, ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଗୁରୁତର ଆହତ ହୋଇଥିଲେ ତମାଣ୍ଡୋର ଜଣେ ଲସି ବ୍ୟବସାୟୀ। 2 ସେପ୍ଟେମ୍ବର 2018, ଗୋଷ୍ଠୀ ବିବାଦରୁ ବାଙ୍କୁଆଳର ଜଣେ କଲେଜ ଛାତ୍ରଙ୍କୁ ଗୁଳିମାଡ଼ କରିଥିଲେ ଅପରାଧୀ। 7 ସେପ୍ଟେମ୍ବର 2018, ନୂଆଗାଁରେ ଗୋଷ୍ଠୀ ବିବାଦରୁ ପୁଣି ଗର୍ଜିଲା ବନ୍ଧୁକ। 16 ସେପ୍ଟେମ୍ବର 2018, ଖଣ୍ଡଗିରି ଥାନା ଭରତପୁର ଅଞ୍ଚଳର ଫାଷ୍ଟଫୁଡ୍ ସେଣ୍ଟର ମାଲିକଙ୍କୁ ଗୁଳି କଲେ ଦୁର୍ବୃତ୍ତ। ଏମିତି ଛକା ପଞ୍ଜା ଭିତରେ କେବଳ ସାଧାରଣ ଲୋକ ନୁହନ୍ତି, ପୋଲିସକୁ ଗୁଳି କରିବାକୁ ପଛାଇ ନାହାନ୍ତି ଦୁର୍ବୃତ୍ତ।
ସଡନଲି ସେଠି ମୋତେ ସେ ଗାଡ଼ି ଆଉ ଥରେ ସାଇଡ଼୍ ମାରିକି ମୋ ଉପରକୁ ଡାଇରେକ୍ଟ ଫାୟାରିଂ ଆଗ କଲା। ପ୍ରଥମ ଗୁଳି ମୋ ହାତରେ ଆସି ବାଜିଲା। ତାପରେ ଆଉ କିଛି ବାଟ ସେ ଆଗକୁ ଯାଇକି ସେ ଗାଡ଼ି ପୁରାପୁରି ମେନ୍ ରୋଡ଼ ଉପରେ ରଖିକି ଓପନ୍ ଫାୟାରିଂ କଲେ 4-5 ରାଉଣ୍ଡ।
କାହିଁ ଫାୟାରିଂ କ'ଣ ପାଇଁ?
କିଛି ନାହିଁ, ମୁଁ ଜାଣିନି।
ଇନଭେଷ୍ଟିଗେସନ୍ ହେଇନି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ସେମାନେ ଏନ୍ଏଚ୍ରେ ଯାଉଥିଲେ କିମ୍ବା କିଛି ପ୍ରିଭିୟସ୍ ଏନିମିଟି ଥିଲା କିମ୍ବା ଗୋଟେ ଆକ୍ସିଡେଣ୍ଟାଲ ହେଇଛି, ସେଟା ପରେ ଜଣାପଡ଼ିବ। ମୋଷ୍ଟଲି ଆମର ଗୋଟେ ଡ୍ରାଇଭ୍ ହେଇଥିଲା ଯେଉଁଠି ହାବିଚୁଆଲ୍ ଅଫେଣ୍ଡର୍ସ ଏଗେନଷ୍ଟରେ 110 ଦିଆଯାଇଥିଲା। ଯଦି ଭାୟୋଲେସନ୍ କରାଯିବ, ସେମାନଙ୍କୁ ସେଇ ଅନୁସାରେ ଜେଲକୁ ପଠାଯିବ। ଏଇ ଯେଉଁ କହୁଛନ୍ତି ତଡ଼ିପାର କଥା, ତାକୁ ଏକ୍ଜାମିନ୍ କରାଯିବ।
2013 ମସିହାରେ ଚୋରା ବନ୍ଧୁକ କାରବାରକୁ ନେଇ ଅଡୁଆରେ ପଡ଼ିଥିଲା କମିଶନରେଟ୍ ପୋଲିସ। ଏହାକୁ ନେଇ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ଅପରେସନ ବ୍ଲାକ୍ ସ୍ମୋକ୍। ହେଲେ ଗତ କିଛି ଦିନର କ୍ରାଇମ୍ ରେକର୍ଡକୁ ଯଦି ଦେଖାଯାଏ, ତେବେ ଅପରେସନ ବ୍ଲାକ୍ ସ୍ମୋକ୍ ଧୂଆଁ ହୋଇଯାଇଛି। ଏମିତିରେ ବି ପୋଲିସର କ୍ୱିକ୍ ଆକ୍ସନ ଟିମ୍ର ମଧ୍ୟ ସମାନ ଅବସ୍ଥା। ଆଗକୁ ପୂଜା ପାର୍ବଣରେ ଜମିବ ରାଜଧାନୀ। ଏହାକୁ ଦୃଷ୍ଟିରେ ରଖି ଅପରାଧୀଙ୍କ ତାଲିକା ତିଆରି କରି ଅପରେସନ ଆରମ୍ଭ କରିଥିବା କହିଛନ୍ତି ଡିସିପି।
ଭୁବନେଶ୍ୱର ହଉ, କଟକ ହଉ, ବ୍ରହ୍ମପୁର ହଉ, ସବୁଆଡ଼େ ବନ୍ଧୁକ ବ୍ୟବହାର ବହୁତ ବେଶୀ ବଢ଼ିଯାଇଛି। ଏବଂ ମୁଁ ଯାହା କହିଲି, ଗୋଟେ ଡାଟାବେସ୍ ଦରକାର। ଯେଉଁମାନେ ଗିରଫ ହୋଇଛନ୍ତି ପ୍ରଥମେ, ଯାହାଙ୍କଠାରୁ ବନ୍ଧୁକ ସିଜ୍ ହେଇଛି, ତାଙ୍କୁ ସେମାନେ ପଚରାଉଚରା କରିବା ଉଚିତ।
ସ୍ପେସିଫିକ୍ ଏରିଆ, ଯେଉଁ ଜାଗା ଯେଉଁଗୁଡ଼ିକ ଅପରାଧ ପ୍ରବଣ ଏରିଆ, ତାରି ପାଇଁ ଏକ୍ସକ୍ଲୁସିଭ୍ ବ୍ଲକିଂ ମଧ୍ୟ କରିବୁ। ଏହା ସାଙ୍ଗକୁ ମିଶାଇକିରି ମଧ୍ୟ କରିବୁ, ସେଗୁଡ଼ିକ କରାଯିବ। ତା ଛଡ଼ା ଆପଣ ଯେଉଁ କହିଲେ ଇଲିଗାଲ ଆର୍ମସ୍ କଥା, ଆମର ସ୍ପେଶାଲ ଡ୍ରାଇଭ୍ରେ ମଧ୍ୟ ସେଇଟା ଗୋଟେ ପ୍ରାୟୋରିଟି ଏରିଆ ଅଛି।
ନିକଟରେ ସ୍ୱତନ୍ତ୍ର ଅଭିଯାନ ଜରିଆରେ ଏନ୍ବିଡବ୍ଲ୍ୟୁ ଥିବା 117 ଜଣ ଓ 114 ଜଣ ପେସାଦାର ଅପରାଧୀଙ୍କୁ ଧରିଥିବା କହିଛି ପୋଲିସ। ତେବେ ଏତିକି କରିଦେଲେ ରାଜଧାନୀରେ ବଢ଼ି ଚାଲିଥିବା ଗୁଳିକାଣ୍ଡ ଓ ବେଆଇନ ବନ୍ଧୁକ କାରବାରକୁ ରୋକିବା ସମ୍ଭବ ହେବ ତ? ତେବେ ଏହା ଏକ ବଡ଼ ପ୍ରଶ୍ନ।
ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଞ୍ଚଳର ଫିରିଙ୍ଗିପାଟଣାରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ସେହି ଅମାନୁଷିକ କାଣ୍ଡର ଶିକାର ହୋଇଥିଲେ ମାନସ ଦାସ ଫତେ ସିଂ। ଏହାକୁ ନେଇ ପୋଲିସ ଜାରି ରଖିଥିଲା ତନାଘନା। ଏହି ଘଟଣାରେ ପୂର୍ବରୁ 3 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଗତ 8 ତାରିଖ ଦିନ ମୁଖ୍ୟ ଅଭିଯୁକ୍ତ ସାମସନ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
1 ସେପ୍ଟେମ୍ବର 2018, ବିଳମ୍ବିତ ରାତି, ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଫିରିଙ୍ଗି ପାଟନାରେ ଗର୍ଜିଲା ବନ୍ଧୁକ। ଚାଞ୍ଚଲ୍ୟ ଖେଳିଗଲା ସ୍ଥାନୀୟ ଅଞ୍ଚଳରେ। ଗୁଳିକାଣ୍ଡର ଶିକାର ହେଲେ ଫିରିଙ୍ଗି ପାଟନାର ମାନସ ଦାସ ଫତେ ସିଂ। ଏମିତି ଘଟଣା ସେଦିନ ଛାତି ଥରାଇ ଦେଇଥିଲା ସମସ୍ତଙ୍କର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାନସକୁ ହସ୍ପିଟାଲ ନେଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହସ୍ପିଟାଲର ଷ୍ଟ୍ରେଚରରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ମୃତଦେହ। ପୋଲିସ ଘଟଣାର ବିଭିନ୍ନ ଦିଗକୁ ତର୍ଜମା କରି ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହିତ ଛାନଭିନ ଖୋଳତାଡ଼ ଜାରି ରଖିଥିଲା ସହଦେବଖୁଣ୍ଟା ପୋଲିସ ଏବଂ ଏମିତି ଅପରେସନ ଭିତରେ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଥିଲା। 8 ଅକ୍ଟୋବର 2018, ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସାମସନ ମହାପାତ୍ର ଫସିଲା ପୋଲିସ କବ୍ଜାରେ। ଏହି ଘଟଣାରେ 8 ଜଣଙ୍କ ସମ୍ପୃକ୍ତି ଥିବାବେଳେ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସାମସନକୁ ଗିରଫ କରିବା ସହିତ ତା ପାଖରୁ ଗୋଟିଏ ଦେଶୀ ବନ୍ଧୁକ, 2ଟି ଅଫୁଟା ଗୁଳି, 2ଟି ସ୍କୁଟି, ଗୋଟିଏ ମୋବାଇଲ, 15,000 ଟଙ୍କା ସମେତ ଏଟିଏମ୍ କାର୍ଡ ଓ ଅନ୍ୟାନ୍ୟ ସାମଗ୍ରୀ ପୋଲିସ ଜବତ କରିଛି। ଘଟଣା ଘଟିବାର ମାସେ ପର୍ଯ୍ୟନ୍ତ ପୋଲିସକୁ ଚକମା ଦେଇ ଚାଲିଥିବା ଅଭିଯୁକ୍ତ ଶେଷରେ ଧରାପଡ଼ିଲା ପୋଲିସ ହାତରେ। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଅମାନୁଷିକ କାଣ୍ଡ ଭିଆଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିଲା ଏବଂ ଅଧିକ ତଦନ୍ତ ପାଇଁ ଆଉଥରେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଅନ୍ୟ ଦିଗ ଉପରେ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି।
ଏଇଟା ମୋର ପର୍ସନାଲ ଗୋଟେ ଇସ୍ୟୁ ଥିଲା, ବଚସା ଦ୍ୱାରା ହେଇଥିଲା। ବ୍ୟବସାୟିକ କୌଣସି ସମ୍ପର୍କ ନାହିଁ, ଆ ଭିତରେ କୌଣସି କେହି ଇନଭଲଭମେଣ୍ଟ ନାହାନ୍ତି।
We have arrested the main accused. His name is Samson Mahapatra. He was apprehended from Soro. We have recovered one country-made pistol and 2 rounds of ammunition, and we have also seized the vehicles which were used in the crime.
In this case, we have already arrested 3 more persons and they were already forwarded, and this is the fourth accused we have arrested him.
ସମ୍ପ୍ରତି ରାଜନେତାମାନଙ୍କର ସାଧାରଣ ଜନତାଙ୍କ ପ୍ରତି ଦୁର୍ବ୍ୟବହାର ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ସ୍ଥିତିରେ ଜନତାଙ୍କ ପ୍ରତି ଥିବା ଦାୟିତ୍ୱ ଓ କର୍ତ୍ତବ୍ୟକୁ ଅଣଦେଖା କରୁଛନ୍ତି ସେମାନେ। ଏହାକୁ ନେଇ ସୃଷ୍ଟି ହେଉଛି ଅଭାବନୀୟ ପରିସ୍ଥିତି। ବିଧାୟକ ପ୍ରଶାନ୍ତ ଜଗଦେବ ଓ ସମୀର ଦାସଙ୍କ ପରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ସର୍ବସାଧାରଣରେ ତୋଡ଼ ଦେଖାଇବା ଚିତ୍ର ସୋସିଆଲ ମିଡିଆରେ ବୁଲିବା ପରେ ଶାସକ ଦଳ ବିଧାୟକଙ୍କ ଆଚରଣକୁ ନେଇ ଉଠିଛି ପ୍ରଶ୍ନ। ଏହି ଘଟଣାରେ ରାଜନୈତିକ ଦଳ ମଧ୍ୟରେ ଚାଲିଛି ଆରୋପ ଓ ପ୍ରତ୍ୟାରୋପ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
କଣ୍ଟାବାଞ୍ଜିର ବିଜେଡି ବିଧାୟକ ଆୟୁବ ଖାନ ଦେଖନ୍ତୁ, ଖାଦ୍ୟ ସୁରକ୍ଷା କାର୍ଡ ଖଣ୍ଡେ ପାଇଁ ନେହୁରା ହେଉଥିବା ବୃଦ୍ଧାଙ୍କୁ କେଉଁଭଳି ଢଙ୍ଗରେ ତୋଡ଼ ଦେଖାଉଛନ୍ତି ଆୟୁବ।
ହେଥିଲାଗି ତତେ ନାଇଁ ମିଲବା।
ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଆୟୁବ ବୃଦ୍ଧାଙ୍କୁ ଧମକ ଦେଇ କହୁଛନ୍ତି, ସରକାରଙ୍କ ନୂଆ ଖାଦ୍ୟ ସୁରକ୍ଷାରେ ତାଙ୍କୁ କାର୍ଡ ମିଳିବ ନାହିଁ।
ପଟ୍ଟନାୟକ ତ ଦଉଥିଲା ଟଙ୍କା ଗୋଟେ କିଲୋ କେ ଚାଉଳ, ଖାଇଲେ ଝାଡ଼ା କଲେ ଭୋଟ ଦେଲା ବେଳକେ ପଦମପୁର କେ ଜିଲ୍ଲା ପରିଷଦ ଜିତେଇ ଦେଇଛନ୍।
ଆଉ ଥରେ ଦେଖନ୍ତୁ, ବିଧାୟକ କେମିତି ଧମକ ଦେଉଛନ୍ତି ବୃଦ୍ଧାଙ୍କୁ। ଜିଲ୍ଲା ପରିଷଦ ନିର୍ବାଚନରେ ପଦ୍ମକୁ ଜିତାଇଥିବାରୁ କାର୍ଡ ମିଳିବ ନାହିଁ, ଏମିତି ରୋକଠୋକ ଶୁଣାଇ ଦେଉଛନ୍ତି ଆୟୁବ।
ପଦମପୁର କେ ଜିଲ୍ଲା ପରିଷଦ ଜିତେଇ ଦେଇଛନ୍।
ବିଧାୟକଙ୍କ ଏଭଳି ବ୍ୟବହାରକୁ ନେଇ ପ୍ରତିବାଦ ବି କରୁଛନ୍ତି ସ୍ଥାନୀୟ ଲୋକେ। ତେବେ ବିଧାୟକଙ୍କ ଏଭଳି ବ୍ୟବହାର ଇଏ ପ୍ରଥମ ଘଟଣା ବି ନୁହେଁ। କିଛି ଦିନ ତଳେ ଲୋକଙ୍କୁ ଗାଳିଗୁଲଜ କରିବାକୁ ନେଇ ତାଙ୍କ ନାଁରେ ଥାନାରେ ମାମଲା ବି ଦର୍ଜ ହୋଇଥିଲା।
ଭୋଟର କଥା କହିଲା, ତୁଇ ଫୁଲ ଛାପକେ ଭୋଟ ଦଉଛୁ ଆର୍ ଶଙ୍ଖ ଛାପକେ କାର୍ଡ ମାଗି ଯାଉଛୁ ଯେ ଶଙ୍ଖ ଛାପ କେମିତି ପାଇବାର କାର୍ଡ ଦେବା ବେଲା ଯା ଭାଗ ଯା ଭାଗ ବେଲା ତ ପିଟବାର ବେଲ ନାଇଁ ନା।
କେତେ ବିରୋଧୀ ମାନେ ରହୁଛନ୍ ଆଜ୍ଞା, ଲୋକକେ ଶିଖେଇ ପିଖେଇ କରି ମଦ ପାନ କରି କରି ପଠଉଛନ୍। ବିରୋଧୀ ମାନେ ଅଛନ୍, କେ ପ୍ରାର୍ଥୀ ମାନେ ହେବାର୍ ଲାଗି ଚାହୁଁଛେ, ଏଇଟା ତାଙ୍କର ଚକ୍ରାନ୍ତ ମାନେ ଆପଣ ନେଇ ବାହାର କରିପାରିବେ ବେଲେ ମୁଇଁ କାଣା କହେମି ଆଜ୍ଞା, ଭଲ ନାହିଁ।
ଦେଖନ୍ତୁ ଏଇ ପୁରୁଣା ଭିଡିଓକୁ, କେମିତି ଦବଙ୍ଗଗିରି ଦେଖାଉଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। ଭୁବନେଶ୍ୱର ଏମଏଲଏ କଲୋନୀ ପାଖରେ ଉଠା ଦୋକାନୀଙ୍କୁ କେମିତି ଅଶ୍ରାବ୍ୟ ଭାଷାରେ ଗାଳି ଦେଉଛନ୍ତି ବିଧାୟକ।
ସେ ବିଜେଡି ଏଠି କଣ ମୋ ଘରେ ପଶିବ? ବିଜେଡି ହେଇଛ କିଛି କିଛି ବିଜେଡି ଫିଜେଡି ମୁଁ ଶୁଣିନି। କୋଉ ବିଜେଡି ତମର ଡାକ ଏଠି ବିଜେଡିର।
ଦେଖନ୍ତୁ ଆଉଥରେ ବିଧାୟକ ମହାଶୟଙ୍କ ବ୍ୟବହାର। ପ୍ରଶାନ୍ତ ପୂର୍ବରୁ ଅନେକ ଥର ଏମିତି କରିଛନ୍ତି, ଇଏ ପ୍ରଥମ ଘଟଣା ନୁହେଁ। ପ୍ରଶାନ୍ତଙ୍କର ଇଏ ଚିରାଚରିତ ଅଭ୍ୟାସ। ଏହା ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଅବତାରରେ ଆସିଛନ୍ତି ସେ। ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ମାଡ଼ ହେଉ କି ବୋଲଗଡ଼ ତହସିଲଦାରଙ୍କୁ ମାଡ଼ ଅଭିଯୋଗ, ପ୍ରଶାନ୍ତଙ୍କ ଅଶାନ୍ତ ଚେହେରା ସୋସିଆଲ ମିଡିଆରେ ବାରମ୍ବାର ଭାଇରାଲ ହୋଇଛି। ଦେଖନ୍ତୁ ବିଜେଡିର ଆଉ ଜଣେ ବିଧାୟକ ସମୀର ଦାସଙ୍କ ଏହି ଭାଇରାଲ ଭିଡିଓକୁ। ତାଙ୍କ ମୁହଁରେ ତ ବାଡ଼ବତା ହିଁ ନଥାଏ।
ସେତେବେଳେ ବିଧାୟକ ସମୀର ଦାସଙ୍କର ବକ୍ତବ୍ୟ ହେଉ, ପ୍ରଶାନ୍ତ ଜଗଦେବଙ୍କର ବକ୍ତବ୍ୟ ହେଉ ବା ଆୟୁବ ଖାନଙ୍କର ବକ୍ତବ୍ୟ ହେଉ, 18 ବର୍ଷର ଶାସନ ପରେ ସେମାନଙ୍କ ଭିତରେ ଅହଙ୍କାର ବଢ଼ିଛି, ଗର୍ବ ବଢ଼ିଛି। ତେଣୁ ସେମାନେ ଧରାକୁ ସରା ମନେ କରୁଛନ୍ତି, ଗରିବ ଲୋକମାନଙ୍କୁ ହତାଦର କରୁଛନ୍ତି। ଏ ହେଉଛି ବିଜୁ ଜନତା ଦଳର ପରିଚୟ।
ଗର୍ବ କ'ଣ ଆମେ ଜାଣିନୁ। ଗର୍ବ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳଙ୍କ ପାଖରେ ଗର୍ବ ଅହଙ୍କାର ଭରପୁର ହେଇଗଲାଣି। ତେଣୁ ଗୋଡ଼ ତଳେ ମାଟି ନଥାଇକିରି 120 ସିଟ୍ ଜିତିବା କଥା କହୁଛନ୍ତି। ତେଣୁ ଗର୍ବ ଅହଙ୍କାରରେ ଭାରତୀୟ ଜନତା ପାର୍ଟି ଭରି ହେଇଗଲାଣି।
ବିଭିନ୍ନ ସମୟରେ ଶାସକ ଦଳ ବିଧାୟକଙ୍କ ଏମିତି ଆଚରଣ ଭାଇରାଲ ହେବାରେ ଲାଗିଛି। ସରକାରୀ ସଭାରେ ଭତ୍ତା ବାଣ୍ଟିବା ବେଳେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ପାଖ ଲୋକ ତାଙ୍କ ସପକ୍ଷରେ ଭୋଟ ଦେବାର ଚିତ୍ର ବି ଭାଇରାଲ ହୋଇଛି। ଫୁଲବାଣୀର ପୂର୍ବତନ ବିଧାୟକଙ୍କ ଭିଡିଓ ଭାଇରାଲ ହେବା ପରେ ପୋଲିସ ତାଙ୍କୁ ଅବଶ୍ୟ ଗିରଫ କରିଛି। ତେବେ ଏତେ ଘଟଣା ଘଟିବା ପରେ ମଧ୍ୟ କାହିଁକି ପରିବର୍ତ୍ତନ ହେଉନାହିଁ ବିଧାୟକମାନଙ୍କ ଆଚରଣ?
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ। 7 ଅକ୍ଟୋବର 2018, କଟକ ଜଗତପୁର ଅଞ୍ଚଳରେ ନକଲି ମୋବିଲ କାରଖାନା ଉପରେ ଚଢ଼ଉ। ପୋଲିସ 3ଟି ମୋବିଲ କାରଖାନା ଉପରେ ଚଢ଼ଉ କରିବା ସହିତ 25,000 ଲିଟର ନକଲି ତେଲ, 500ରୁ ଅଧିକ ଡବା, ଡ୍ରମ୍, 3ଟି ମୋଟର, 5ଟି ଫିଲ୍ଟର, ନଡ଼ିଆ ତେଲ, ରଙ୍ଗ ଆଦି ଜବତ କରିଛି। ଏହି ବେଆଇନ କାରବାରରେ ଲିପ୍ତ ଥିବା ମାଷ୍ଟରମାଇଣ୍ଡ ବାବାଜୀ ସାହୁକୁ ଗିରଫ କରିଥିବା ବେଳେ ଅନ୍ୟତମ କାରବାରଦାର ପବନ ଓ ସହଯୋଗୀମାନେ ଫେରାର ହୋଇଯାଇଛନ୍ତି। ତେବେ ପୁଲିସର ସୂଚନା ଅନୁଯାୟୀ ଭୈରପୁରରେ ରହୁଥିବା ବାବାଜୀ ନିଜ ଘରେ 3ଟି ମୋବିଲ କାରଖାନା ଚଳାଇଥିଲା। କୌଣସି ସୂତ୍ରରୁ ବାବାଜୀର କଳାକାରନାମା ବିଷୟରେ ଜାଣିବା ପରେ ତା ଉପରେ ନଜର ରଖିଥିଲା ପୋଲିସ। ତେବେ ଘଟଣା ଦିନ ଯୋଜନା ମୁତାବକ ଦିନ 2ଟା ବେଳେ କାରଖାନାରେ ଚଢ଼ଉ କରିବା ସହିତ ଲକ୍ଷାଧିକ ଟଙ୍କାର ତେଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା ପୋଲିସ।
ଆମର ଗାଡ଼ିରେ ପକା ହେଉଛି, ଏଠି ଯିଏ ମାଗିଲେ ଦିଆହେଉଥିଲା। ଆଉ କ'ଣ?
କୋଉଠୁ ଆଣୁଥିଲ ମୋବିଲ?
କମ୍ପାନୀ ଇଏ ଆମର ସେଇଠି ପା ଜଗତପୁର।
ଜଗତପୁର ଆଣୁଥିଲ।
ଭେଜାଲ ମୋବିଲ ଏଇଠି ଆମେ ତିଆରି ହେଉଛି ବୋଲି ଗୋଟେ ଖବର ପାଇକି ଜଗତପୁର ଆଇଆଇସି ଏବଂ ତାଙ୍କ ଟିମ୍ ଏଠି ଆସିକି ରେଡ୍ କରିଥିଲେ। ରେଡ୍ କଲାବେଳେ ଦେଖାଗଲା ଯେ ପ୍ରାୟ 23,000 ଲିଟରରୁ ଅଧିକ ଭେଜାଲ ମୋବିଲ ଏଇଠି ମହଜୁଦ ଥିଲା। ସେଟା ଯେମିତି ତିଆରି ହେଉଥିଲା, ତାର ଡିଫରେଣ୍ଟ ଆପାରେଟସ୍, କେମିକାଲ, କଲର୍ ସବୁ ଯାକ ଏଠି ଥିଲା। ତେଣୁ ସେଟା ଆମେ ସବୁ ଜବତ କରୁଛୁ ଏବଂ ତଦନ୍ତ କରୁଛୁ।
7 ଅକ୍ଟୋବର 2018, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଞ୍ଚଳରେ ଅଭାବନୀୟ କାଣ୍ଡ। ପୋଲିସ ଏନ୍କାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକ ଗୁରୁତର ଆହତ। ସନ୍ତୋଷର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା ଏବଂ ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଘଟଣାଟି ଥିଲା ଏମିତି, ଏକ ଡକାୟତି ଯୋଜନାରେ ସନ୍ତୋଷ ଚାନ୍ଦୋଳପଟୁ ଡେରାବିଶ ଆଡ଼କୁ ଆସୁଥିଲା। ଏ ସମ୍ପର୍କରେ ଖବର ପାଇ ପୋଲିସ ଚଷାଖଣ୍ଡ ସ୍ଥିତ ଏକ କଲଭର୍ଟ ନିକଟରେ ଜଗି ରହିଥିଲା। ସନ୍ତୋଷ ସେଠାରେ ପହଞ୍ଚିବା କ୍ଷଣି ତାକୁ ଅଟକାଇଥିଲା ପୋଲିସ। ଏଭଳି ସ୍ଥିତିରେ ସେ ପୋଲିସକୁ ଗୁଳି କରି ଖସିଯିବାକୁ ବସିଥିବା ବେଳେ ପୋଲିସର ଏନ୍କାଉଣ୍ଟରରେ ଗୁରୁତର ଆହତ ହୋଇଥିଲା। ଆଉ ସନ୍ତୋଷକୁ କାବୁ କରି ନେଇଥିଲା ପୋଲିସ। ତେବେ ସୂଚନା ଅନୁସାରେ ସନ୍ତୋଷ 2003ରୁ ଅପରାଧ ଜଗତରେ ପ୍ରବେଶ କରିବା ସହ 60ରୁ ଅଧିକ ମାମଲାରେ ସମ୍ପୃକ୍ତ ଥିବା କହିଛି ପୋଲିସ। 8 ଅକ୍ଟୋବର 2018, ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଗୋଳାବନ୍ଧ ଗାଁରେ ଘଟିଗଲା ଏକ ଅମାନୁଷିକ କାଣ୍ଡ। ନୟାଗଡ଼ର ଜଣେ ମୁଣ୍ଡପୋତା କେଳାକୁ ମଦ ପିଇବାକୁ ଡାକିନେଇ ଗଳାକାଟି ହତ୍ୟା କଲେ ଦୁର୍ବୃତ୍ତ। ମୃତକ ଜଣକ ହେଲେ କୈଳାସ ପ୍ରଧାନ। ସେ ଜଣେ ଯାଯାବର ଏବଂ ମୁଣ୍ଡପୋତା ବିଦ୍ୟା ଦେଖାଇ ପରିବାର ଚଳାନ୍ତି। ଘଟଣାଚକ୍ରରେ ସେ ଗୋଳାବନ୍ଧ ନିକଟ ଧବଳେଶ୍ୱର ମନ୍ଦିର ନିକଟରେ ପରିବାର ସହ ଆଶ୍ରୟ ନେଇଥିଲେ। ଘଟଣା ଦିନ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପହଞ୍ଚି ତାକୁ ଡାକି ନେଇ ମଦ ପିଆଇବା ସହ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ତାପରେ ମନ୍ଦିର ନିକଟକୁ ଆସି ତା ସ୍ତ୍ରୀ ସହ ଦୁର୍ବ୍ୟବହାର କରିଥିଲେ। ଏହାର ପ୍ରତିବାଦ କରିବାରୁ ଘଟଣାସ୍ଥଳରୁ ତାକୁ ଟେକି ନେଇ ଅତି ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ। ଶେଷରେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏମିତି ଖୋଳତାଡ଼ ଭିତରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି ପୋଲିସ। 8 ଅକ୍ଟୋବର 2018, ବରଗଡ଼ ସହରରେ ଅଭାବନୀୟ କାଣ୍ଡ। ବିଦ୍ୟୁତ୍ ବିଭ୍ରାଟକୁ ନେଇ ଘଟିଗଲା ତୁମୁଳ କାଣ୍ଡ। କିଛି ଲୋକ ଏଥିରେ ଅତିଷ୍ଠ ହୋଇ ଗ୍ରିଡ୍କୁ ଯାଇ ଭଙ୍ଗାରୁଜା କରିଥିଲେ। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଗ୍ରିଡ୍ କର୍ମଚାରୀ ଓ ସ୍ଥାନୀୟ ଲୋକେ। ଏହି ଘଟଣାରେ ବରଗଡ଼ ପୋଲିସ 10 ଜଣଙ୍କୁ ଅଟକ ରଖିଛି। ତେବେ ବିଭିନ୍ନ ସମୟରେ ପାୱାର କଟ୍କୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଲାଗି ରହିଥିବା ବେଳେ ଘଟିଗଲା ଏଭଳି ଅଘଟଣ। ଏ ପରିସ୍ଥିତିରେ ନିର୍ବାହୀ ଯନ୍ତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି କିଛି ଲୋକଙ୍କୁ ଅଟକ ରଖିବା ସହ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଅଟକ ରଖିଥିବା ଯୁବକମାନଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି, କିନ୍ତୁ ଏ କଥାକୁ ଅସ୍ୱୀକାର କରିଛନ୍ତି ଟାଉନ ଥାନା ଆଇଆଇସି ବିଭୂତି ଭୂଷଣ ଭୋଇ।
କେନ୍ ଅର୍ଡରରେ ଅଛେ ଯେ ବିନା କ୍ରାଇମ୍ ରେକର୍ଡ ବାଲା ଲୋକକୁ ତୁମେ ରାତି ଅଧେ ବେମତଲବର ପିଟବ ଯାଇକିରି, କଥାବାର୍ତ୍ତା ନାଇଁ ହେଇକିରି, କଥା ନାଇଁ ଶୁଣିକିରି? ଭୁଲ କଲେ ପିଟଲ, କିଛି କଥା ନାହିଁ। ବିନା ଭୁଲରେ ତୁମେ କାଇଁ ପିଟବ, କୁଡ଼ବ କାଁ ହେଲା ଯେ ଆମର ଆତ୍ମସମ୍ମାନ, ଆମେ ସେନୁ ଅଛୁଁ, ତାର ଉପରେ କେସ୍ କରମୁ। ଆଉ ତାର ଉପରେ ବିଲକୁଲ ଯେନ୍ଟା ନ୍ୟାୟ ହେବାର କଥା ନ୍ୟାୟ ହଉ ବିଲକୁଲ ସେ କେସ୍ ଉପରେ।
ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ ବିବି ଶତପଥୀଙ୍କ ରିପୋର୍ଟକୁ ଆଧାର କରି ଗୋଟେ କେସ୍ ହେଇଥିଲା। ସେ ଅଭିଯୋଗ କରିଥିଲେ ତାଙ୍କର ପ୍ରଧାନପାଲି ଗ୍ରିଡ଼ରେ କିଛି ଲୋକ ଯାଇକରି ଭଙ୍ଗାରୁଜା, ଫର୍ଣ୍ଣିଚର, ଗ୍ଲାସ୍ ୱିଣ୍ଡୋ ସବୁ ଭଙ୍ଗାରୁଜା କରିକିରି ପାୱାର ସଟ୍ଡାଉନ୍ କରିଛନ୍ତି ବୋଲି। ସେଇ କନେକ୍ସନରେ ଆମର ପୋଲିସ ଟିମ୍ ଯାଇଥିଲା। ପୋଲିସ ଟିମ୍ ଗ୍ରିଡ଼କେ ନର୍ମାଲାଇଜ୍ କରିଥିଲା ଆଉ ସେଇ ଟାଇମ୍ରେ 10 ଜଣ ପିଲା ରିଟର୍ନ ହେଇଛନ୍ ଆଉ ତଦନ୍ତ ଚାଲିଛି। ସେଇ ଅଭିଯୋଗ ଭିତ୍ତିହୀନ, କେବଳ ତାଙ୍କୁ ଥାନାକୁ ଅଣା ହେଇଛି, ଡିଟେନ୍ କରାହେଇଛି କିଛି ପିଲାଙ୍କୁ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।